ମୋର ମା ବାପା ମାନେ, ସେତେବେଳେ ଜଣେ ସେବାୟତ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଥିଲେ, ଦିନ ରାତି ଆଜ୍ଞା ସେବା କରୁଥିଲେ। ଦିନେ ଆସି ରାତ୍ର ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ କହିଲେ, ମଣିମା, ଆଉ ବଳ ପାଉନି ପ୍ରଭୁ, କେତେ ଦିନ ପ୍ରଭୁ ଆପଣଙ୍କର ସେବା କରିବି? ସେଇଠି ଆଜ୍ଞା ମହାପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶ ଦେଲେ, କହିଲେ, ଶୁଣ ସେବାୟତ, ଗତକାଲିଠାରୁ ତମେ ଆଉ ଆସିବା ଦରକାର ନାହିଁ, ମୁଁ ତମ ସେବାରୁ ସନ୍ତୁଷ୍ଟ ହେଇଛି, ମାଗ କ'ଣ ମାଗୁଛ? କହିଲେ, ପ୍ରଭୁ, ମୋର ଗୋଟାଏ ଝିଅ ଅଛି, ତା ନାଁ ହେଉଛି ରାଇ, ସେ ଟିକେ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ସେଥିରୁ ମହାପ୍ରଭୁ ଜଗନ୍ନାଥ ଆଜ୍ଞା ରାଇକୁ ଦର୍ଶନ ଦେଲେ। ରାଇ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଛି, ସେଠୁ କହିଲା, ପ୍ରଭୁ, ମୋର କିଛି ଦରକାର ନାହିଁ ପ୍ରଭୁ, ମୁଁ ଆପଣଙ୍କୁ ବର ରୂପରେ ପାଇବା ପାଇଁ ଚାହୁଁଛି। ଚମକି ଗଲେ ଜଗନ୍ନାଥ, କହିଲେ, ମୋର ଗୋଟିଏ ସ୍ତ୍ରୀ, ତା ନାଁ ଲକ୍ଷ୍ମୀ, ମୁଁ ତମକୁ ବିବାହ କରିପାରିବିନି। ନା ପ୍ରଭୁ, ଆପଣ ମୋତେ ଯେନେ ତେନେ ବିବାହ କରନ୍ତୁ। ସେଥିପାଇଁ ଭକ୍ତ କଥା ରଖି ମହାପ୍ରଭୁ ଜଗନ୍ନାଥ ରାଇକୁ ବିବାହ କଲେ। ବିବାହର କିଛି ଦିନ ପରେ ନାରଦ ମହାମୁନି ଆସି ରାଇକୁ ବତେଇ ଦେଲେ, କହିଲେ, ରାଇ, ତୁ ଯା ଶ୍ରୀମନ୍ଦିରରେ କାମ କରିବୁ, ଦେଖିବା କଥା କୁଆଡ଼େ ଯାଉଛି। ରାଇ ଆଜ୍ଞା ପ୍ରତିଦିନ ଶ୍ରୀମନ୍ଦିରରେ କାମ କଲା। ହଠାତ୍ ଦେଖିଦେଇଛନ୍ତି ମା ଲକ୍ଷ୍ମୀ, ପଚାରିଲେ, ରାଇ, ତମେ କିଏ? ନା, ମୋତେ ପରା ମହାପ୍ରଭୁ ଜଗନ୍ନାଥ ବିବାହ କରିଛନ୍ତି। ଜୋରେ ବଡ଼ ପାଟି କଲେ ଆଜ୍ଞା ମା ମହାଲକ୍ଷ୍ମୀ। ସେଇଠି ଆସି ପ୍ରଭୁ ବଳଭଦ୍ର ଆଉ ଜଗନ୍ନାଥ ଆସି ପହଞ୍ଚିଲେ। ସେଇଠୁ ନାରଦ ମହାମୁନିଙ୍କୁ ପଚରାଗଲା, କହିଲେ, ଏଇ ସମସ୍ୟାର ସମାଧାନ କ'ଣ? ନା, 25 ଦିନ ଶୁକ୍ଳ ଏକାଦଶୀ ଠାରୁ ନେଇ କାର୍ତ୍ତିକ ମାସର 25 ଦିନ ପର୍ଯ୍ୟନ୍ତ ରାଇ ମହାପ୍ରଭୁ ଜଗନ୍ନାଥଙ୍କର ସ୍ତ୍ରୀ ହେଇ ଏଇଠି ବେଶ ନେଇ ପୂଜା ପାଇବ, ଯାହା ନାଁ ହବ ରାଇ ଦାମୋଦର ବେଶ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।